ଆଣିଲେ।
ଗିରଫ ବାର ବାର କାହିଁ କଣ ପାଇଁ ଗିରଫ?
ପୋଲିସ ଆମକୁ ଡାକିଥିଲେ, ମତେ କହିଥିଲେ ଆପଣ ଆପଣ ହଜବେଣ୍ଡକୁ ଦିଅନ୍ତୁ ସରେଣ୍ଡର କରିବାକୁ।
ପୋଲିସ ନ୍ୟାୟ ଦେଇପାରୁଛି, ପୋଲିସ ନ୍ୟାୟ ଦେଇପାରୁଛି।
ହେଲା,
ସେ ସରେଣ୍ଡର କରିଛି, ସେ କାହିଁକି
ସିଏ ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବୁ। ସିଏ ପୋଲିସକୁ ଫୋନ କରିକି ଡକେଇଲେ।
କାଳିଆ ପୋଲିସ।
ଆପଣମାନେ ଜାଣିପାରୁନାହାନ୍ତି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି? ଆପଣମାନେ ତ ଭଲରେ ଜାଣିଥିବେ ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡି ଇଏରେ ରାଜନୀତି ସେ କରୁଛନ୍ତି, ତାଙ୍କ ସହିତ କେତେ ପ୍ରକାର ଏଇ ଘଟଣା ଘଟି ସାରିଲାଣି। ଏଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାହାରି ଯାଉଛି ଏଟା ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି।
କିଏ ଷଡ଼ଯନ୍ତ୍ର ଆଜ୍ଞା କରୁଛି?
କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାଗ ବିଷୟରେ ବି ଦିଆ ହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ଏ ସତ୍ୟତାର ପର୍ଦ୍ଦା ଫାଶ ହବ। ଆପଣମାନେ ପୁଣି ଏଇ ମିଡିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ।
ଆଜ୍ଞା, କିଏ ଫସେଇ ଦେବା ପାଇଁ ଚେଷ୍ଟା?
ହେଲା ନା, କିଏ କରିଛି ଆମେ ଜାଣିନୁ, ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ। ପୋଲିସ ଇନଭେଷ୍ଟିଗେସନ କରିବ, କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ।
ନା, ଏସସିବି ଯାହା ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ହଁ, ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ, ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କଣ ହବ, ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ବିଲଙ୍ଗସ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ଆପଣ
କଣ ପାଇଁ କିଏ ଫସେଇବ ଆଜ୍ଞା?
ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡ଼ଯନ୍ତ୍ର କହୁଛୁ ପରା, ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା।
କଥା ଯେଉଁ ଦଳ ପାଇଁ ମ୍ୟାଡ଼ାମ, ଯେଉଁ ଦଳ ପାଇଁ
ରାଜନୈତିକ ଷଡ଼ଯନ୍ତ୍ର ପୁଣି କଣ ଗୋଟା ଗୋଟା କହିବୁ ଯେ କଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାୟା ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ ସିଏ ଆପଣମାନେ ପାଇଁ କଣ କରୁଛନ୍ତି, ଆପଣମାନେ ତ ଅଧିକ ଜାଣିଥିବେ,
ମ୍ୟାଡ଼ାମ, ଯେଉଁ ଦଳ ପାଇଁ
ରିପୋର୍ଟର ଭାଇମାନେ ଅଧିକ ଚିହ୍ନିଥିବେ।
ମ୍ୟାଡ଼ାମ, ଯେଉଁ ଦଳ ପାଇଁ ବାଇଆ ଜେନା ଏତେ ଶ୍ରମ ଦେଲେ, ଏତେ ପରିଶ୍ରମ କଲେ, ସେ ଗିରଫ ହଉ ସେ ଦଳ ତାଙ୍କୁ ନିଲମ୍ବନ କଲା।
ତାର ରେଜଲ୍ଟ ନା, ତାର ରେଜଲ୍ଟ, ତାର ରେଜଲ୍ଟ ଏଇଟା।
ତାର ରେଜଲ୍ଟ ଏଇଟା, ସେଟା ତାଙ୍କ ନିୟମ, ସେ କଲେ କିଛି ସେଥିରେ କିଛି ମାନେ କିଛି 5 ପଇସାର ଫରକ ପଡିବନି ତା ପାଖରେ।
ଆଉ ସିଏ ଫସିଛି କଣ ପାଇଁ କି?
ଆଉ ରାଜନୈତିକ ଷଡ଼ଯନ୍ତ୍ର ମାନେ କଣ, କଣ ବୁଝୁଛନ୍ତି ଆପଣ? ଆପଣ ରିପୋର୍ଟରଟି, ରାଜନୈତିକ ମାନେ କଣ?
ସେହି ଦଳ ସେହି ସମାନ ଦଳ ରାଜନୈତିକ ଚକ୍ରାନ୍ତ କରି ଆୟୋଜନ
ହଁ,
ଜାଣିବା
ଫସେଇଛି।
ନାଇଁ, ସେଟା କଣ ହେଇପାରିଥାଏ, ରାଜନୈତିକ ଷଡ଼ଯନ୍ତ୍ର କହିଲୁ, ସେଇଟା ହେଇଥାଇପାରେ କଣ, ସେଗୁଡା ଏତେ ଆମ ପାଖରେ, ଆମ ତାଙ୍କ ପାଖରେ କଣ
ଲୋକ କଣ କହିଛନ୍ତି
ଆପଣମାନେ ନ୍ୟୁଜ କରୁଛନ୍ତି, ଆପଣମାନେ କଲେକ୍ସନ କରନ୍ତୁ କଣ ରାଜନୈତିକ
ସେଟା ଆପଣ କଲେକ୍ସନ କରନ୍ତୁ।
ଆଜ୍ଞା, ଗୋଟେ କଥା ସିଧାସଳଖ ପୋଲିସ ଆଜି କହୁଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଆସିବା ପରେ ଗିରଫ କରାଗଲା, ପର୍ଯ୍ୟାପ୍ତ ସମୟ 23 ତାରିଖରୁ ମାମଲା ରୁଜୁ, ଆଜି 27 ତାରିଖରେ ଗିରଫ।
ଷଡଯନ୍ତ୍ର ହେଇଛି।
ଇଏ ଆପଣ ଯାହା ଅଭିଯୋଗ ଆସୁଛି ସେ ଅଭିଯୋଗକୁ କଣ ଭାବୁଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଜଣେ କରିଛନ୍ତି, ବାୟସ ହେଇ କରିଛନ୍ତି
କଣ କହୁନ? ଦେଇ ହବନି, ମୁଁ ଭିଡ଼ରେ ପୁରା ଅଛି।
ଆପଣମାନେ ଜାଣିପାରୁନାହାନ୍ତି ଏଇଟା କଣ, କେମିତି କଣ ପାଇଁ କରାହେଇଛି?
ନା? ଆମେ ଜାଣିବା ନ ଜାଣିବାର କଥା ନାହିଁ, କଥା ହଉଛି ଆପଣ ଉପଲବ୍ଧି କଣ କରୁଛନ୍ତି?
ଗୋଟେ ହେଲା ରାଜନୈତିକ ଷଡ଼ଯନ୍ତ୍ର, ଆଠୁ ଆଉ କିଛି ଅଧିକ ଆମେ କହିପାରିବୁନୁ।
ଯୋଉ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କୁ କଣ ଢାଲ କରାଇକି ଏଭଳି?
ସେଇଟା ହଁ, ସେଇଟା ଯୁବତୀ ଜଣକୁ ମୁହଁ, ତା
ସେ ଯୁବତୀ ଜଣକୁ କାହିଁକି ଆଗକୁ ଅଣାଯାଉନାହିଁ?
ଆଜ୍ଞା,
ମୁହଁ ଖୋଲିକି ବାହାରକୁ ଆଣ, ତା ମୁହଁଟା।
ତାକୁ
ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ବିଏନଏସ୍ 183ରେ ଜଜଙ୍କ ଆଗରେ ବୟାନ ରେକର୍ଡ କରାଯାଏ।
ହଁ,
ପୋଲିସ ଏବେ ଫାଇନ ମାନେ ପୁରା କ୍ଲିୟର କରୁଛି ଯେ ବୟାନ ରେକର୍ଡ କରାଯାଇଛି, ତା ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ସିଜର କରାଯାଇଛି।
ଆଉ ସେଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦବ ଆମେ ସେଟାକୁ ସହମତି କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କଣ ସେ ପୋଲିସ କଣ ନ୍ୟାୟ ଦେଇଛି ଆମକୁ?
କଣ ଏଫଆଇଆର ଦେଇଥିଲେ ଆଜ୍ଞା?
କେତେଟା ଲକ୍ଷ୍ମୀ ସାଗରରେ ଆପଣ ଏଫଆଇଆର ଦେଇଛନ୍ତି ମ୍ୟାଡ଼ାମ?
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି।
ଏ କନସ୍ପିରେସି ପଛରେ କଣ କୋଉମାନେ ଅଛନ୍ତି?
ହଁ, ନିଶ୍ଚିନ୍ତ ଅଛନ୍ତି।
100%
ଆଉ କାହା କାହା ନାଁରେ ଆପଣ କମ୍ପ୍ଲେନ ଦେଇଛନ୍ତି ମ୍ୟାଡ଼ାମ?
କୋଉମାନେ ଅଛନ୍ତି ପର୍ଟିକୁଲାର?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର, ଆଉ ଅର୍ଚ୍ଚନା ନାୟକ କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ।
ଆଜ୍ଞା
କାହିଁ ତାର କଣ ଅଛି? ତାର କଣ ମାନେ ଆମକୁ କଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ।
ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ କହୁଛି, ଏଫଆଇଆର ହେଇଛି ତାଙ୍କ।
ହଁ, ଏଫଆଇଆର ହେଇଛି ଯେ ତାର କାହିଁ, ସେମାନେ କାହାନ୍ତି?
ଆଜ୍ଞା, କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ ଏଇ?
ଏଫଆଇଆର ଖାଲି କରିଦେଲେ।
ନା, ଆମର ଆଉ କିଛି କହିବାର ନାହିଁ। ସେ ଆପଣମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି।
ଆଜ୍ଞା, ଠିକ ଅଛି।
ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ ଦେଇଦେଲୁ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଏବେ ରାଜନେତା ମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣମାନେ ରିପୋର୍ଟର, ଆପଣମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯୋଉଠି ନ ପହଞ୍ଚି ପାରିବୁ, ଆପଣମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡ଼ଯନ୍ତ୍ର ମାନେ କଣ?
ଆଉ ଆପଣ ରିପୋର୍ଟର ଭାଇମାନେ ମୋଠୁ ଅଧିକ ବାୟା ଜେନାକୁ ଜାଣିଥିବେ, ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରିଛନ୍ତି, ଆପଣ ତାଙ୍କଠୁ କୋଉ ପ୍ରକାର ହେଲ୍ପ ପାଇଥିବେ।
ପୋଲିସ କହୁଛି ଯେ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ, ଏଇଟା ସତ କି?
କିଛି ଫେରାର ହେଇନାହାନ୍ତି। ସିଏ ଯୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସେ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ।
ଆଜ୍ଞା,
ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ଆପଣଙ୍କର ଆଶା ଅଛି ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ?
ନିଶ୍ଚିନ୍ତ ଆପଣମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡା।
ସିଏ ସରେଣ୍ଡର ନିଜେ ହେଇଛି,
ଫର୍ଦ୍ଦରୁ ଏମାନେ ଆଣିଛନ୍ତି।
ହଁ, ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି।
ସରେଣ୍ଡର ସେ ନିଜେ ହେଇଛି, ଜାଣିଛନ୍ତି।
ତାକୁ ଆଣୁନାହାନ୍ତି ସାମ୍ନାକୁ
ସେଇଟା ଆପଣ ମାନେ ପ୍ରଶ୍ନ
ଆମେ ତ ସେଇ
ଆପଣ ମାନେ।
କରନ୍ତୁ,
ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ।
ଆପଣ ମାନେ ପ୍ରଶ୍ନ କରନ୍ତୁ।
ସେ ନାବାଳିକା ଥିଲାବେଳେ କଣ ପାଇଁ ଏଫଆଇଆର?
ଯଦି ଗୋଟେ ଝିଅ 17 ବର୍ଷରେ
ନାବାଳିକା ଯେତେବେଳେ ଚୁଟି ବାନ୍ଧିକି ସେ ବାଇକ୍
କଥା ହଉଛି ଯେ
ହଁ,
ଦବ, କାଇଁ ତା ବାଇକ୍ ଟା କାଇଁ ନଉନାହାନ୍ତି ଆପଣମାନେ?
ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି।
ଆପଣ ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଥରେ କୁହାହେଲା, ରାଜନେତା କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
ସିଏ ବାଇକ୍ ଦବନି।
ନିଶ୍ଚିନ୍ତ ଏଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା।
ଡର
ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ୍ କନଫରେନ୍ସ କରେଇବି।